ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବୋତଲ ସାହାଯ୍ୟରେ ଡ୍ରିପ୍ ଇରିଗେସନ୍ କରିବା। ବୋତଲ ଏବଂ ସରୁ ପାଇପ୍, 4 mm ପାଇପ୍ ଜରିଆରେ, ବିନା ମୋଟରରେ, ବିନା ପାଣି ଟାଙ୍କିରେ, ଛାତ ଉପରେ ପାଣି ଟାଙ୍କି ରଖିବା ପାଇଁ ପଡ଼ିବ ନାହିଁ ଆପଣଙ୍କୁ। ଗୋଟେ ସିମ୍ପଲ୍ ପ୍ରୋସେସ୍ କହିବି, ଆପଣ କେମିତି ଡ୍ରିପ୍ ଇରିଗେସନ୍ କରିପାରିବେ। ସୋ ଚାଲନ୍ତୁ ରେଡ଼ି କରିବା ବୋଟଲଟିକୁ, ଦେନ୍ ଆମେ ଯିବା ବାଡ଼ିକି, ସେଠି ଆମେ ଡ୍ରିପ୍ ଇରିଗେସନ୍ କରିବା। ସୋ ଏଠି ମୁଁ ବର୍ତ୍ତମାନ ଦୋକାନରେ ଅଛି। ସୋ ଦୋକାନରେ ଏକୁ ହୋଲ୍ କରିକି କେମିତି କ'ଣ କରୁଛି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ୟାର ଡିଟେଲ୍ସ ବୁଝେଇବି। ସୋ ପ୍ରଥମେ ଦୁଇଟି ଛୋଟ ପାଇପ୍ ନିଅନ୍ତୁ। ଛୋଟ ପାଇପ୍ ଜଏଣ୍ଟ କରିସାରିଲା ପରେ ତାପରେ ଆମେ ଯେତିକି ଆବଶ୍ୟକ ହେବ ତାର ଜଏଣ୍ଟର ସାହାଯ୍ୟରେ ଆମେ ବଢ଼େଇବା। 4 mm ପାଇପ୍, ଏଭଳି ଟ୍ରାନ୍ସପାରେଣ୍ଟ ପାଇପ୍ ଆପଣ କିଣିପାରିବେ ବା ଯଦି ଆପଣଙ୍କର ଘରେ ଅଛି ତାହେଲେ ୟୁଜ୍ କରିପାରିବେ। ଗୋଟେ ଲଗେଇବେ ଏଇଠି, କ୍ୟାପ୍ରେ ହୋଲ୍ କରିକି ଲଗେଇବେ। ଛୋଟ ବୋଟଲ କିମ୍ବା ବଡ଼ ବୋଟଲ ଥିଲେ ମଧ୍ୟ ହେବ। ଏଠି ଗୋଟେ କ୍ୟାପ୍ କରି ହୋଲ୍ କରି ଲଗେଇବା, ଦେନ୍ ଏଠି ଗୋଟେ ହୋଲ୍ କରିକି ଲଗେଇବା। ସୋ ଚାଲନ୍ତୁ ଦେଖନ୍ତୁ କେୟାରଫୁଲି କେମିତି କ'ଣ ହେଉଛି। ଅଠା ଦେଇକି ତାକୁ ଏୟାର ଟାଇଟ୍ କରିବେ, ଯେମିତି ଏୟାର ନଯିବ, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ କ୍ୱିକ୍ ଫିକ୍ସ ଅଛି, ସୁପର ଗ୍ଲୁ ଯେଉଁଟା କୁହାଯାଉଛି, ସେଇ ଗ୍ଲୁ ସାହାଯ୍ୟରେ ଆପଣ ଏକୁ ଲଗେଇ ଦିଅନ୍ତୁ। ପୁରା ଏୟାର ଟାଇଟ୍ ହେବ। ସୋ ଏଇଭଳି ଟିକେ ଅଠା ମଧ୍ୟ ତା ସାଇଡ଼୍ରୁ ଦେଇଦିଅନ୍ତୁ, ସେ ଶୁଖିଯାଉ। ଦେନ୍ ଆଉ ଗୋଟେ ପଟ ଆମେ ଲଗେଇବା ବୋତଲରେ। ସୋ ବୋତଲରେ ବି ଆପଣ ଅଠା ଦେଇକି ଲଗେଇ ଦିଅନ୍ତୁ। ସୋ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବେ। ଯଦି ଏଠି ଏୟାର ଲିକ୍ କରୁଛି, ତାହେଲେ ଆପଣ ଗ୍ଲୁ ଗନ୍ ଯେଉଁ ଅଛି, ଗ୍ଲୁ ଗନ୍ ଏଠି ଆପଣଙ୍କୁ ଦେଖେଇବି। ଗ୍ଲୁ ଗନ୍ରେ ଆପଣ ଏଇଭଳି ଗ୍ଲୁ ଗନ୍ ବି ଆସୁଛି, ଏଇ ଗ୍ଲୁ ଗନ୍ରେ ଆପଣ ତାକୁ ଏୟାର ଟାଇଟ୍ କରେଇ ନିଅନ୍ତୁ, ଠିକ୍ ଅଛି। ଦେନ୍ ଯିବା ଟାଙ୍କି ପାଖକୁ, ସେଠି ଆପଣଙ୍କୁ ଦେଖେଇବି କ'ଣ ହେବ ନେକ୍ସଟ ପ୍ରୋସେସ୍। ସୋ ଇଏ ହେଉଛି ଆମର ବାୟୋଫ୍ଲକ୍ ଟାଙ୍କି। ବାୟୋଫ୍ଲକ୍ ଟାଙ୍କିରୁ ଆମେ କ'ଣ କରିବା, ଏଇଠି ଗୋଟେ କଦଳୀ ଗଛ ମୁଁ ଲଗେଇଛି ପାଖରେ, ଫେବୃଆରୀ ମାସରେ କଦଳୀ ଗଛ ଲଗେଇଛି। ସୋ ଏଠି ପାଣି ନିହାତି ଦରକାର। ଏହାକୁ ଆମେ ଡ୍ରିପ୍ କରିବା। ଗୋଟେ ପାଇପ୍ ସାହାଯ୍ୟରେ ମୁଁ ଦେଉଥିଲି, କିନ୍ତୁ ସକ୍ସେସ୍ ହେଲା ନାହିଁ। ସୋ ଏବେ ଆମେ ଏହି ଟେକ୍ନିକ୍ଟିକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଦେଖିବା। ଏଇଭଳି ଛୋଟ ଜଏଣ୍ଟର ସାହାଯ୍ୟରେ ବା ସକେଟ୍ ସାହାଯ୍ୟରେ ଆମେ ପାଇପ୍ଟିକୁ ଲମ୍ବା କରିବା। ଏବେ ଆମର ଜଏଣ୍ଟ ରେଡ଼ି। ଆଉ ଗୋଟେ ପଟରେ ଆମେ ଲଗେଇବା ଡ୍ରିପ୍। ମୁଁ ଲଗାଉଛି, ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ସୋ ଦେଖିନିଅନ୍ତୁ, ଏଇ ହେଲା ବୋତଲଟି ଟଙ୍ଗେଇ ଦେବେ। ବୋତଲଟି ଟଙ୍ଗେଇ ଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯିବ। ବୋତଲରେ ପାଣି ପୁରେଇ ଦେବେ। ପାଣିରେ ପୁରେଇଲା ପରେ ଠିପି ଟିକେ ଭଲକି ଟାଇଟ୍ କରିଦେବେ। ଏପଟେ କନେକ୍ସନ୍ ଅଛି, ଏ ହେଉଛି ଡ୍ରିପ୍। ପାଣି ଦେଖିନିଅନ୍ତୁ, ସେଠି ପାଣି ପାଖରେ ଗୋଟେ ଛୋଟ ଚିପ୍ସ ବାନ୍ଧିକି ପକେଇଦେଲେ ପାଣି ଟାଙ୍କିରେ ପଶିଯିବ। ତ ଏଇ ହେଲା କନେକ୍ସନ୍। ଏବେ ଆମେ ଚାଲୁ କରିବା। ଦେଖନ୍ତୁ, ପାଣି ଏଠି ଚାଲୁଛି, ଦେଖିଲେ? ଏଠି ପାଣି ଚାଲିବା ସହିତ ଏଠି ଏୟାର ପ୍ରେସରରେ ଉପରୁ ମଧ୍ୟ ପାଣି ପଡ଼ୁଛି, ବୋତଲରେ ପାଣି ସରୁନାହିଁ। ଦେଖନ୍ତୁ, ଏଠି ପାଣି କେମିତି ଟାଣୁଛି। ଅତ୍ୟଧିକ ଖରା ଯୋଗୁଁ ଭିଜିବଲ୍ ହେଉନଥିବ, ତଥାପି ଦେଖନ୍ତୁ, ଏପଟୁ ପାଣି ଟାଣୁଛି, ଏପଟେ ଏଠି ଷ୍ଟକ୍ ରହିଲା। ଏଠୁ ଯାହା ଏୟାର ଖାଲି ହେଉଛି, ସେ ଅଟୋମେଟିକ୍ ପାଣି ଏଠି ଭର୍ତ୍ତି ହେଉଛି। ଏହା ହେଉଛି ଫିଜିକ୍ସ। ଦେନ୍ ଏଠୁ ଆମର ପାଣି ଏଠି ଆସିକି ଲାଗିଲା। ଏହାପରେ ଆମେ ଡ୍ରିପ୍ର ଫଣ୍ଟ ଟିକେ ଲଗାଇଦେବା, ତା ଯେଉଁ ଥ୍ରେଡ଼ଟି ଅଛି। ଦେଖନ୍ତୁ, ଡ୍ରିପ୍ ଲଗେଇଦେଲି, ଠୋପେ ଠୋପେ ବର୍ତ୍ତମାନ ପଡ଼ିବ। ଆଡ଼ଜଷ୍ଟ କରିଦେଲି, ଠୋପେ ଠୋପେ ପାଣି ଠିକ୍ ମୂଳରେ ପଡ଼ୁଛି, କଦଳୀ ଗଛ ମୂଳରେ। ଏବଂ ସେମ୍ ଇଣ୍ଟରେଷ୍ଟିଂ, ଦେଖିଲେ? ଏଇଭଳି ଯଦି ଆପଣଙ୍କର କିଛି ଟାଙ୍କି ଅଛି ବା ଏଫ୍ଲକ୍ସ ସ୍ପେଶାଲି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଛୋଟ ଛୋଟ ବଟଲ୍ ବ୍ୟବହାର କରିକି ଆପଣ ଡ୍ରିପ୍ ୟୁଜ୍ କରିପାରିବେ। ଆଉ ଖରାଦିନେ ଡ୍ରିପ୍ର ମହତ୍ତ୍ୱ ବହୁତ ଅଛି ଦର୍ଶକ ବନ୍ଧୁ। ସୋ ହୋପ୍ ଏ ଭିଡ଼ିଓରୁ ଆପଣ କିଛି ନୂଆ ଶିଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଚାଷ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ। ଦେଖିପାରୁଛନ୍ତି, ପୁରା ସାଲାଇନ୍ ଭଳିଆ ଠୋପେ ଠୋପେ ପଡ଼ୁଛି। ସୋ ଆଜି ପାଇଁ ଏତିକି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।